ବସିବ ବିଧାନସଭା ଅଧିବେଶନ, ପ୍ରଶ୍ନକାଳ ବାତିଲ, 60 ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମନା। ଆରମ୍ଭ ହେବ ମୌସୁମୀ ଅଧିବେଶନ। ସେଥିପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଧାୟକ, ମନ୍ତ୍ରୀ, ବିଧାନସଭା, ଲୋକସଭା ଭବନର କର୍ମଚାରୀମାନେ କରୋନା ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କ ପାଇଁ କି ପଦକ୍ଷେପ ନିଆଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ତେବେ ନିଷ୍ପତ୍ତି ଅନୁସାରେ ଅଧିବେଶନ 2 ଦିନ ପୂର୍ବରୁ ବିଧାନସଭା ପରିସରରେ ବିଧାୟକଙ୍କର ଆରଟିପିସିଆର ଟେଷ୍ଟ ହେବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେମାନଙ୍କୁ ଅଧିବେଶନରେ ସାମିଲ ହେବାକୁ ଅନୁମତି ମିଳିବ। 5 ଦିନ ପରେ ପୁଣି ଥରେ ବିଧାୟକଙ୍କର କୋଭିଡ ଟେଷ୍ଟ ହେବ। ଅଧିବେଶନ ସମୟରେ ବିଧାୟକମାନେ ସଙ୍ଗରୋଧ ରହିବେ। ତେବେ 60 ବର୍ଷରୁ ଅଧିକ ବୟସର ବିଧାୟକମାନେ ଜିଲ୍ଲାପାଳ ଅଫିସ କିମ୍ବା ଓକାକରେ ଭିଡିଓ କନଫରେନ୍ସ ମାଧ୍ୟମରେ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାନସଭାରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ ସେ ସମ୍ପର୍କରେ ଆଲୋଚନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ। ଏହା ସହିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକ କେମିତି ବସିବେ, ବିଧାୟକମାନେ ମୁଲତବୀ ପ୍ରଶ୍ନ ପଚାରି ପାରିବେ କି ନାହିଁ, ଜିରୋ ଆୱାର ଦିଆଯିବ କି ନାହିଁ ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଆଲୋଚନା ହେବା କଥା। ତେବେ ଅକ୍ଟୋବର 1 ତାରିଖ ଯାଏଁ ଦୀର୍ଘ 18 ଦିନ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ସାପ୍ତାହିକ ଛୁଟି ବାତିଲ ସହିତ ପ୍ରଶ୍ନକାଳ ରହିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବିଧାୟକମାନେ ବିଧାନସଭାକୁ ଯାଇପାରିବେ ନାହିଁ, ତାହେଲେ କେଉଁମାନଙ୍କୁ ନେଇ ବସିବ ମୌସୁମୀ ଅଧିବେଶନ? ଏହା ସହିତ ଯଦି ପ୍ରଶ୍ନକାଳ ପଚରାଯିବ ନାହିଁ, ତାହେଲେ ଏହି ଅଧିବେଶନରେ ରାଜ୍ୟର ଜନତାଙ୍କ ସମସ୍ୟା ଜନପ୍ରତିନିଧିମାନେ ଉପସ୍ଥାପନ କରିବାରୁ ବଞ୍ଚିତ ହେବେ। 147 ବିଧାନସଭା ସଦସ୍ୟଙ୍କ ମଧ୍ୟରୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ସଦସ୍ୟଙ୍କ ମୃତ୍ୟୁ ପାଇଁ ଦୁଇଟି ଆସନ ଖାଲି ପଡ଼ିଛି। ବିଧାନସଭାରେ 145 ଜଣଙ୍କ ମଧ୍ୟରେ 60 ବର୍ଷରୁ ଅଧିକଙ୍କ ସଂଖ୍ୟା କେତେ, ଏହାକୁ ନେଇ ଅଧିବେଶନରେ ଅଙ୍କକଷା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ବୟସ 60 ଅତିକ୍ରମ କରିଥିବାରୁ ବିଧାନସଭା ଅଧିବେଶନର ପ୍ରଶ୍ନକାଳ ନ ରହିଲେ ବି ଅନେକ ଅସମାହିତ ପ୍ରଶ୍ନ ଏବେଠାରୁ ଉଙ୍କି ମାରୁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। Bureau report, Metro TV.